ଆମେରିକୀୟ ମହାକାଶ ସଂସ୍ଥା ନାସାର ଲୁନାର ରିକନେସନ୍ସ ଅର୍ବିଟର ବା ଏଲ୍ଆର୍ଓ ଫ୍ରେମ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଫଟୋଗ୍ରାଫ କ୍ୟାପଚର ହୋଇଛି। ଗତ ଅଗଷ୍ଟ 27 ତାରିଖରେ ଲ୍ୟାଣ୍ଡର ଫଟୋ ନାସାର ଏଲ୍ଆର୍ଓ ଫଟୋ ଉଠାଇଥିବା ସୂଚନା ମିଳିଛି। ତେବେ ନାସା କହିଛି କି ଅବତରଣର 4 ଦିନ ପରେ 42 ଡିଗ୍ରୀ ସ୍ଲିଓ ଆଙ୍ଗଲରେ ଥିବା ଲ୍ୟାଣ୍ଡର ଫଟୋକୁ କଏଦ କରିଛି ଏଲ୍ଆର୍ଓ କ୍ୟାମେରା। ତେବେ ଲ୍ୟାଣ୍ଡର ଚାରିପାଖରେ ଥିବା ଉଜ୍ଜ୍ୱଳ ଆଲୋକ ଥିବାବେଳେ ସେଠାରେ ଥିବା ଚିକ୍କଣ ମାଟିର ଫଟୋ କଏଦ ହୋଇଛି। ତେବେ ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର ଦ୍ୱାରା ପରିଚାଳିତ ଏଲ୍ଆର୍ଓ ଚନ୍ଦ୍ରପୃଷ୍ଠ ସମ୍ପର୍କରେ କିଛି ତଥ୍ୟ ସଂଗୃହୀତ କରିଥିବା ଆଶା କରାଯାଉଛି। ସେପଟେ ବିକ୍ରମ ଲ୍ୟାଣ୍ଡରର ତିନିପାଖିଆ ଆନାଗ୍ଲିଫ୍ ଇମେଜ୍ ସଂଗୃହୀତ କରିଥିବା ସୂଚନା ମିଳୁଛି। ନାଭକ୍ୟାମ୍ ଷ୍ଟେରିଓ ଇମେଜ୍ ଜରିଆରେ ଏହା ସଂଗୃହୀତ ହୋଇଛି। ଏହି ନାଭକ୍ୟାମ୍କୁ ଏଲିଓସ୍ ବା ଇସ୍ରୋ ଡାଟା ପ୍ରୋସେସିଂ ସେଣ୍ଟର ପକ୍ଷରୁ ନିର୍ମିତ ହୋଇଛି। ତେବେ ନାସାର ଲୁନାର ରିକନେସନ୍ସ ଅର୍ବିଟର ବା ଏଲ୍ଆର୍ଓ ଫ୍ରେମ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଫଟୋଗ୍ରାଫ କ୍ୟାପଚର ହୋଇଛି। ଗତ ଅଗଷ୍ଟ 27 ତାରିଖରେ ଲ୍ୟାଣ୍ଡର ଫଟୋ ନାସାର ଏଲ୍ଆର୍ଓ ଫଟୋ ଉଠାଇଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ନାସାର ଯେତେବେଳେ ଆମେ ଆଲୋଚନା କରୁଛେ, ନାସାର ଏଲ୍ଆର୍ଓ ଫ୍ରେମ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ସାର୍ କିଛି ଫଟୋଗ୍ରାଫ କ୍ୟାପଚର କରିଛି ଆଉ ସେଥିରେ ତାର ପୃଷ୍ଠ ସାର୍ ଚିକଣ ଥିବା କଥା ମଧ୍ୟ ସାର୍ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆମର ଯେମିତି ଚନ୍ଦ୍ରଯାନ 2 ଯାଇଥିଲା, ତାର ଅର୍ବିଟର ଗୋଟେ ଘୁରି ବୁଲୁଛି ଏପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ। ସେମିତି ନାସାର ମଧ୍ୟ ଏଲ୍ଆର୍ ଅର୍ବିଟରଟି ତାର ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି। ଆଉ ସେଇ ଯୋଉ ଫଟୋଟି ପଠେଇଛି, ସେଟା ବହୁତ ଉପରୁ ନିଆଯାଇଛି। ଆଉ ତାର ଯୋଉ ପୃଷ୍ଠଭାଗ ଦେଖାଯାଉଛି, ସେଇଟା ସମତଳ ଏଇଥିପାଇଁ ଦେଖାଯାଉଛି ଯେ ଦୂରରୁ ଫଟୋ ନେଲେ ତାର ଯୋଉ ରିଜଲ୍ୟୁସନ ରହୁଛି, ସେଇଟା ମାନେ ଏତେ ଅଧିକ ଗାତ ଖାଲ ଢିପ ଏଗୁଡାକ ନବାର ସକ୍ଷମ ନୁହେଁ। କିନ୍ତୁ ଆମର ଯୋଉ ଅର୍ବିଟରଟି ଅଛି, ତାର ପାୱାର ଯେତିକି, ତାଙ୍କର ଯୋଉ କ୍ୟାମେରା ରହିଛି ତାର ରିଜଲ୍ୟୁସନ ପାୱାର ହଉଛି ବହୁତ କମ ଆକ୍ଚୁଆଲି। ସେଥିପାଇଁକା ଏଇଭଳିଆ ଚିତ୍ର ଆସିଛି। କିନ୍ତୁ ଆମର ଯୋଉ ଚିତ୍ର ନେଇକି ଯୋଉ ସେୟାର କରାଯାଇଛି, ସେଟା ପୁରା ଏକଦମ ପାଖରୁ କରାଯାଇଛି, ନିଆଯାଇଛି ଚିତ୍ର। ତେଣୁ ସେଥିପାଇଁକା ଆମର ଭାରତ ଦ୍ୱାରା ନିଆଯାଇଥିବା ଚିତ୍ର ଓ ନାସା ଦ୍ୱାରା ନିଆଯାଇଥିବା ଚିତ୍ର ଭିତରେ ଏଇ ଯୋଉ ଫରକଟା ଆମର ଆପଣ କହୁଛନ୍ତି, ସେଇଟା ଦେଖାଯାଉଛି।
ସାର୍, କ'ଣ ଡିଫରେନ୍ସ ସାର୍ ଦେଖୁଛନ୍ତି? ଏଲ୍ଆର୍ ଯେତେବେଳେ ନାସାର ଏଲ୍ଆର୍ ଏସବୁ ଫଟୋଗ୍ରାଫ ସାର୍ କ୍ୟାପଚର କରିଛି, ତ ଆଗକୁ ମଧ୍ୟ ଆଉ ସାର୍ ସେମିତି କିଛି ସମ୍ଭାବନା ଉପୁଜୁଛି କି ଆଉ କିଛି ତଥ୍ୟ ମିଳିପାରେ ଆ ଥ୍ରୁରେ?
ନା, ଦେଖନ୍ତୁ, ଫଟୋ ନେବା ତ ଗୋଟେ ସାଧାରଣ କଥା, ଯାହା ଅଛି କି ନାହିଁ ତା ଦେଖିବା ପାଇଁକା। ଆଉ ସେଇଟା ହଉଛି ଗୋଟେ ରେଗୁଲାର ପ୍ରୋସେସ। ଯେତେବେଳେ ଗୋଟେ ଅର୍ବିଟରଟେ ଘୁରି ବୁଲୁଛି, ତାର ପ୍ରୋଗ୍ରାମ ସେମାନେ ପ୍ରତ୍ୟେକ ଗୋଟେ ସମୟର ବ୍ୟବଧାନରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, କାହାର 10 ମିନିଟ ଥାଏ, କାହାର 15 ମିନିଟ ଥାଏ, କାହାର ଗୋଟେ ମିନିଟ ବି ଥାଏ। ତ ସେଇ ସମୟ ବ୍ୟବଧାନରେ ସେମାନେ ତାଙ୍କର ତଳ ଯୋଉ ସେଟ୍ କରାଯାଇଥାଏ, ସେମାନେ କ୍ୟାମେରାରେ ଫଟୋ ଉଠେଇକି ତାକୁ ପଠେଇ ଚାଲନ୍ତି। ତ ସେଇଭଳିଆ ଯେତେବେଳେ ସେମାନେ ଘୁରି ବୁଲୁଛନ୍ତି, ସେଇଭଳିଆ ଫଟୋ କ୍ୟାପଚର କରିଛନ୍ତି। ଏଇଟା ଗୋଟେ ଆଙ୍ଗଲରୁ ଫଟୋ ଆସିଛି ଯୋଉଟା ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୁଲିକି ତାରି ଉପରକୁ ଠିକ ଆସିବ ତାଙ୍କର ଇଏ, ସେମାନେ ନିଶ୍ଚୟ ଆଉ ଥରେ ଫଟୋ ନେବେ। କାରଣ ଆମେ ଯୋଉ ଜାଗାରେ ଓହ୍ଲେଇଛେ, ଯୋଉ ପଏଣ୍ଟଟା ଆମର ନାଁ ଦିଆଯାଇଛି ଶିବଶକ୍ତି, ତ ତାରି ଉପର ଦେଇକି ମଧ୍ୟ ତାଙ୍କର ଅର୍ବିଟରଟି ବୁଲୁଛି କିଛି ସମୟରେ।